ପଣ୍ଡାକୁ ଚ୍ୟାଲେଞ୍ଜ କରୁଛନ୍ତି, ପୁଣି କହୁଛନ୍ତି ଯଦି ଗୋଟେ ବାପାର ଛୁଆ ହେଇଥିବ, କିଏ ସିଏ? ସିଏ ତିନିଟା ବାପାର ଛୁଆ।
ସେଟା ମୁଁ ତ ଆଉ କହିପାରିବିନି, ମୁଁ କ'ଣ ଦେଖିଛି? ସେଟା ତା ମାଆକୁ ପଚାରିଲେ ଜଣାପଡ଼ିବ। ଆଉ ପରିଚାଳକ ମଧ୍ୟ ସେ ଫୁଟାଣି ମାରୁଛନ୍ତି, ସେ ଲୋକଟା କିଏ ହୋ? ସେ ଲୋକଟା କିଏ ମୁଁ ତାକୁ ଜାଣିନି। ସେ ଲୋକଟା କିଏ, କେଉଁଠୁ ଆଇଛି? ଖୋଲମ ଖୋଲା କହିଥିଲା ନା ପ୍ରେସ୍ ମିଟ୍ କରିକି, ବାପି ପଣ୍ଡା ରଙ୍ଗ ମାରି ଦେବିନି କାଲିଠାରୁ, ଆଉ ଯଦି ମାରିବେ ତାଙ୍କୁ ମଞ୍ଚ ଉପରୁ ଛଡ଼ାଯିବନି। ତାପରେ ଆଉ ଗୋଟେ କ'ଣ କହିଲେ, ଯଦି ଆମର ବାକି ଅଛି ବୋଲି ସେ କହିବେ ତାହେଲେ ତାଙ୍କ ଘରେ ମୁଁ ଚାକର ହେଇକିନା ମୁଲିଆ ହେଇକି ରହିବି, ମୁଲିଆ ହେଇକି କାମ କରିବି। ସେ ମୁଲିଆ ଶବ୍ଦଟା ସେ କେଉଁଠୁ ପାଇଲେ? ତାଙ୍କ ମାଲିକ ବି ସେ ମୁଲିଆ କହିଥିଲେ କଳାକାର। ଆମେ ମୁଲିଆ ଭଗବାନ, ଆମେ ମୁଲିଆ। ଆମେ ତ କହୁଛେ ଆମେ ହେଉଛୁ ଅଣସଂଗଠିତ ମୁଲିଆ। ଆମକୁ ମୁଲିଆ କହିଲେ ଆମକୁ କଷ୍ଟ ହେବନି, କିନ୍ତୁ କଳାକାରକୁ ଟିକେ ସମ୍ମାନ ଦେବା ଶିଖନ୍ତୁ ଆଜ୍ଞା। ଏଇ ଯେଉଁ ପଣ୍ଡା ମହୋଦୟ ଏଇଭଳିଆଙ୍କ ଦ୍ୱାରା ପୁଣି ଟିକେ ଟିକେ ବ୍ରେକ୍ ହେଇଯାଉଛି। ତିନି ତିନିଟା ପାର୍ଟି, ମା ଶିବାନୀ, ମା ଶିବାନୀ ଓଡ଼ିଶା ପରା ଏଟା ଗୋଟେ କ'ଣ ରାଜଧାନୀ। ପାର୍ବତୀଟା ଯେଉଁ ଦୁର୍ଦିନ ଅବସ୍ଥା, ପାର୍ବତୀ କେଉଁଠି ଥିଲା? ପାର୍ବତୀ ଓଡ଼ିଶାର ଚହଳ ସୃଷ୍ଟି କରୁଥିଲା। ମହାପାତ୍ର ବାବୁଙ୍କର ଜଗତସିଂହପୁରରେ ସେ ଚହଳ ସୃଷ୍ଟି କରୁଥିଲା। ଆଜି ସେ ପାର୍ବତୀ ମାଆକୁ ଆଣି କେଉଁଠି ପକେଇ ଦେଇଛନ୍ତି। ସେମାନେ କହୁଛନ୍ତି ଏମାନଙ୍କ ପାଖରେ ଅଛନ୍ତି କେତେ ଜଣ, ଅଛନ୍ତି କେତେ ଜଣ? ଆମେ ଅଛୁ ପଞ୍ଚୁପାଣ୍ଡବ, ଆମ ପାଖରେ ଅଛନ୍ତି ଶ୍ରୀକୃଷ୍ଣ ଭଗବାନ ଏବଂ ସୁଦର୍ଶନ ଚକ୍ର ବର୍ତ୍ତମାନ ସୁଦ୍ଧା ଆମେ ବିନିଯୋଗ କରିନାହୁଁ। କେତେ କଷ୍ଟ ହେଉଥିବ, ଏ କଷ୍ଟର ମୂଲ୍ୟଟା କେମିତି ଆପଣମାନେ ବୁଝିପାରୁନାହାନ୍ତି ମାଲିକ ମହୋଦୟ। ଆଉ ପରିଚାଳକ ମଧ୍ୟ ସେ ଫୁଟାଣି ମାରୁଛନ୍ତି, ସେ ଲୋକଟା କିଏ ହୋଇ? ସେ ଲୋକଟା କିଏ ମୁଁ ତାକୁ ଜାଣିନି। ସେ ଲୋକଟା କିଏ, କେଉଁଠୁ ଆଇଛି, କ'ଣ ସେ ଏମିତି ଯେ କଥାବାର୍ତ୍ତା କରୁଛନ୍ତି? ଯଦି ତୁମେ ସେମାନଙ୍କର ଦାୟିତ୍ୱ ନେଇଛ ତାହେଲେ ଭାଇ ସେମାନଙ୍କ ପାଖକୁ ଯାଇନ କାହିଁକି? ସେମାନଙ୍କ ଦୁଃଖ ଦୂର କରିନ କାହିଁକି? ସେମାନେ ପେମେଣ୍ଟ ପାଇଲେ କି ନାହିଁ ତୁମ ପାଖରେ କ'ଣ ରିପୋର୍ଟ ନାହିଁ ଯେ ତୁମର କେତେ କଳାକାର ଦରମା ପାଇଲେ କି ନ ପାଇଲେ? 5 ମାସ ହେଲାଣି ଦରମା ଦେଇନ, ସେମାନେ କହୁଛନ୍ତି 5 ମାସ ହେଲା ଅଛନ୍ତି କେଉଁଠି ଆପଣ? ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ଆଜିଠୁ ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। ହିରେ ବାପା, ଆଗରୁ ଗରମ ଥିଲା। ସେ ଖୋଲମ ଖୋଲା କହିଥିଲା ନା ପ୍ରେସ୍ ମିଟ୍ କରିକି, ବାପି ପଣ୍ଡା ରଙ୍ଗ ମାରି ଦେବିନି କାଲିଠାରୁ, ଆଉ ଯଦି ମାରିବେ ନାଇଁ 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 ରଙ୍ଗ ମାରି ଦେବିନି, ରଙ୍ଗ ମାରିପାରିବେ, ମାରିପାରିବେ, ତାଙ୍କୁ ମଞ୍ଚ ଉପରୁ ଛଡ଼ାଯିବନି। ତାପରେ ଆଉ ଗୋଟେ କ'ଣ କହିଲେ, ଯଦି ଆମର ବାକି ଅଛି ବୋଲି ସେ କହିବେ ତାହେଲେ ତାଙ୍କ ଘରେ ମୁଁ ଚାକର ହେଇକିନା କ'ଣ ମୁଲିଆ ହେଇକି ରହିବି, ମୁଲିଆ ହେଇକି କାମ କରିବି। ସେ ମୁଲିଆ ଶବ୍ଦଟା ସେ କେଉଁଠୁ ପାଇଲେ? ତାଙ୍କ ମାଲିକ ବି ସେ ମୁଲିଆ କହିଥିଲେ କଳାକାରକୁ। କଳାକାର ଏମାନେ ସେ ମୁଲିଆ। ଆରେ ଆମେ ମୁଲିଆ ଭଗବାନ, ଆମେ ମୁଲିଆ। ଆମେ ତ କହୁଛେ ଆମେ ହେଉଛୁ ଅଣସଂଗଠିତ ମୁଲିଆ। ଆମକୁ ମୁଲିଆ କହିଲେ ଆମକୁ କଷ୍ଟ ହେବନି, କିନ୍ତୁ କଳାକାରକୁ ଟିକେ ସମ୍ମାନ ଦେବା ଶିଖନ୍ତୁ ଆଜ୍ଞା। ଆପଣମାନେ ମଞ୍ଚ ବାନ୍ଧିଛନ୍ତି, ଆପଣଙ୍କ ପାଖରେ ମନି ପାୱାର ଅଛି, କିନ୍ତୁ ଆମ ପାଖରେ ଅଛି ଗାନ୍ଧର୍ବ୍ୟ କଳା, ଈଶ୍ୱରଙ୍କ ଦାନ। କିନ୍ତୁ ଆମେ କଳାକାରକୁ ଆପଣ ସମ୍ମାନ ଦେବେନି ଯଦି, ତାହେଲେ ଆପଣ ଏ ଓଡ଼ିଆ ଅସ୍ମିତାଟାକୁ ଆପଣ ଅବମାନନା କରୁଛନ୍ତି। ଏଥିରୁ ଯାହା ଜଣାପଡ଼େ ଆମ ଜଗନ୍ନାଥଙ୍କୁ ଅବମାନନା କରୁଛନ୍ତି, କାହିଁକିନା ଆମେ ଜଗନ୍ନାଥର ସେବାୟତ। ତେଣୁ ଏଇ ଯେଉଁ ଶୀତଳ ଯୁଦ୍ଧ ମୋ ବିରୁଦ୍ଧରେ ଆରମ୍ଭ କରିଦେଇଛନ୍ତି ମିଷ୍ଟର ନାଇଁ ଜଗଜୀବନ ପଣ୍ଡା। ତେଣୁ ମୋ ଜୀବନ ପ୍ରତି ଖୋଜେନି, ତାଙ୍କର ବ୍ୟାକଗ୍ରାଉଣ୍ଡକୁ ଗଲେ ସେ କେଉଁଠୁ ଆଇଛନ୍ତି, କ'ଣ କରୁଛନ୍ତି ସେ ଜଣାପଡ଼େ। ମୋତେ ଯାହା ଲାଗୁଛି ସେ ନିଶ୍ଚୟ ନକାରାତ୍ମକ ଏବଂ ଅସାମାଜିକ ବ୍ୟକ୍ତି।
ବାପି ପଣ୍ଡାକୁ ଚ୍ୟାଲେଞ୍ଜ କରୁଛନ୍ତି, ପୁଣି କହୁଛନ୍ତି ଯଦି ଗୋଟେ ବାପାର ଛୁଆ ହେଇଥିବ, କିଏ ସିଏ? ସିଏ ତିନିଟା ବାପାର ଛୁଆ।
ସେଟା ମୁଁ ତ ଆଉ କହିପାରିବିନି, ମୁଁ କ'ଣ ଦେଖିଛି? ଏଇଟା ତା ମାଆକୁ ପଚାରିଲେ ଜଣାପଡ଼ିବ।
ଆଜ୍ଞା, ସେ କହୁଛନ୍ତି କଳାକାରଙ୍କ କିଛି ସଂଘ ନାହିଁ। ସଂଘ କ'ଣ? ଆମେ ସଂଘ, ସେ ସଂଘ ନାହିଁ।
ରେଜିଷ୍ଟର୍ଡ ଅର୍ଗାନାଇଜେସନ ଇଏ ହେଉଛି 1860 ସୋସାଇଟି ଆକ୍ଟରେ ଆଜ୍ଞା। ସେମାନେ ସବୁ ସେ ଧାରଣା ନାହିଁ କାହିଁକି? କଳାକାରଟେ ତା ପରିବାର ପ୍ରତିପୋଷଣ ହେବ କେମିତି, ଏଇଟା ଭାବିବା ଦରକାର। ଆପଣମାନେ ଏସି ରୁମ୍ରେ ରହୁଛନ୍ତି, ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ରହୁଛନ୍ତି, ଏସି ଗାଡ଼ିରେ ବୁଲୁଛନ୍ତି, ଆଉ ଯାହା ଯାହା ହେଉଥିବ ମୁଁ ଜାଣିନି, ଯାହା ଗଣମାଧ୍ୟମରେ ଦେଖୁଛି ସେଟା କହିବାଟା ଠିକ୍ ହେବନି।
ଖେଳ ହଉଛି ଭିତରେ ହଉଛି, ଖେଳ ହଉଛି, ଦୁନିଆ ଖେଳ ହଉଛି।
ଜାଣିବି କେମିତି? ଆପଣମାନେ ଅନୁଧ୍ୟାନ କରିବେ ନା।
ସେତେବେଳେ ଅଡିଏନ୍ସ ଯାଆନ୍ତି, ପଚାରନ୍ତି ୟା ହିରୋ କିଏ ଅଛି, କେତେବେଳେ ପଚାରନ୍ତି କାହା ମାଲିକ ପଚାରନ୍ତି। ଏମାନଙ୍କ ଏତେ ଗର୍ବ କ'ଣ ପାଇଁ?
ପଇସା।
ପଇସା।
ପଇସା ଆଜ୍ଞା। ଯାତ୍ରା କଳାକାର ଯଦି ଯାତ୍ରା ନ କରିବେ, ଗୋଟେ ରାତିରେ 10 ଲକ୍ଷ 15 ଲକ୍ଷ କମେଇବେ କେମିତି?
ନାଇଁ ଆଜ୍ଞା, ପଇସା ବି ନାହିଁ, ଫାଙ୍କା ହବା। ପଇସା ଥିଲେ ତାଙ୍କ କଳାକାର ଗୁଡ଼ା କାମ କରି ଖାଇବାକୁ ପାଉନାହାନ୍ତି।
ବାଉଁଶ ବାଲା ପଇସା ଦିଏ।
ବାଉଁଶ ବାଲା ପଇସା ଦିଏନି। 21 ଲକ୍ଷ ଟଙ୍କା ବାକି କୁହନ୍ତୁ ଦେଖିବା। ଏଇଟା ତାଙ୍କୁ ଦୁଃଖ।
ଦିଟା ଅନୁଷ୍ଠାନ ସେବା କରୁଛନ୍ତି ବୋଲି କହୁଛନ୍ତି।
ବଢ଼ିଆ କଥା। ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି, ଆସି ଯାତ୍ରା ପାର୍ଟି କରନ୍ତୁ ଲୋ, କରନ୍ତୁ ଲୋ, କରନ୍ତୁ ଲୋ। ଯାତ୍ରା ପାର୍ଟି କରୁଛି ମୁଁ କହିଥିଲି, କାହିଁ କରୁଛନ୍ତି? ତାଙ୍କ ଖୁସି ପାଇଁ କରୁଛନ୍ତି ନା। ତିନି ତିନିଟା ପାର୍ଟି, ମା ଶିବାନୀ, ମା ଶିବାନୀ ଓଡ଼ିଶା ପରା ଏଟା ଗୋଟେ କ'ଣ ରାଜଧାନୀ। ପାର୍ବତୀଟା ଯେଉଁ ଦୁର୍ଦିନ ଅବସ୍ଥା, ପାର୍ବତୀ କେଉଁଠି ଥିଲା? ପାର୍ବତୀ ଓଡ଼ିଶାର ଚହଳ ସୃଷ୍ଟି କରୁଥିଲା। ମହାପାତ୍ର ବାବୁଙ୍କର ଜଗତସିଂହପୁରରେ ସେ ଚହଳ ସୃଷ୍ଟି କରୁଥିଲା। ଆଜି ସେ ପାର୍ବତୀ ମାଆକୁ ଆଣି କେଉଁଠି ପକେଇ ଦେଇଛନ୍ତି।
ଗର୍ବ ଖାଇଗଲା।
କେତେ କୋଟି ଟଙ୍କାର ବନ୍ଧା ପଡ଼ିଛି ଆଜ୍ଞା ପାର୍ବତୀ ଗଣନାଟ୍ୟ ବର୍ତ୍ତମାନ?
କହିପାରିବିନି, ସେ କଥା କହିପାରିବିନି।
ଗର୍ବ ଗର୍ବ ଅହଙ୍କାର ଯାଇ ଦଳ ପଳେଇଲା।
ନିଶ୍ଚୟ। କାହିଁକି ନା ଇଏ 100 କୌରବ ଯୋଉଙ୍କର ଦୁର୍ଯ୍ୟୋଧନର ଯୋଉ ଗର୍ବ ପାଇଁ ପୁରା ପରିବାରଟା ଧ୍ୱଂସ ହେଇଗଲା। କିନ୍ତୁ ଆମେ ଅଛେ ପଞ୍ଚୁ ପାଣ୍ଡବ। ଆମ ପାଖରେ ସେମାନେ କହୁଛନ୍ତି ଏମାନଙ୍କ ପାଖରେ ଅଛନ୍ତି କେତେ ଜଣ, ଅଛନ୍ତି କେତେ ଜଣ। ଆମେ ଅଛୁ ପଞ୍ଚୁ ପାଣ୍ଡବ, ଆମ ପାଖରେ ଅଛନ୍ତି ଶ୍ରୀକୃଷ୍ଣ ଭଗବାନ ଏବଂ ସୁଦର୍ଶନ ଚକ୍ର ବର୍ତ୍ତମାନ ସୁଦ୍ଧା ଆମେ ବିନିଯୋଗ କରିନାହୁଁ।
ଗଣମାଧ୍ୟମ ଆପଣଙ୍କ ସହିତ ଅଛି।
ନିଶ୍ଚିତ।
ଗଣମାଧ୍ୟମ ଆପଣଙ୍କ ସହିତ ଅଛି।
ଶ୍ରୀକୃଷ୍ଣ ଭଗବାନ କିଏ କିଏ ଆପଣ ନା, ଆପଣଙ୍କ ଜରିଆରେ ଆଜି ସବୁ ଯେତିକି ଯାହା ହେଇଛି ଆଉ ଯେତିକି ପଇସା ପାଉଛନ୍ତି ସେମାନଙ୍କ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମେ
ଗୋଟେ ବୈଠକ ହବ କି ୟା ଭିତରେ?
ନିଶ୍ଚୟ, ଖୁବ୍ ଶୀଘ୍ର ଆବଶ୍ୟକ ପଡ଼ିଲେ ଆମେ ଖୁବ୍ ଶୀଘ୍ର ବୈଠକ ଡାକିବୁ। କାହିଁକି ନା ଅଲରେଡ଼ି ସମାଧାନ ବାଟ ଆମର ଇଣ୍ଟେଲିଜେନ୍ସ ରିପୋର୍ଟ ଯାହା କହୁଛି ସମାଧାନ ବାଟ ଖୋଲିବାର ସମ୍ଭାବନା ଦେଖାଉଛି। କିନ୍ତୁ ଏଇଭଳିଆ ଏଇ ଯେଉଁ ପଣ୍ଡା ମହୋଦୟ ଏଇଭଳିଆଙ୍କ ଦ୍ୱାରା ପୁଣି ଟିକେ ଟିକେ ବ୍ରେକ୍ ହେଇଯାଉଛି।
ଲୋକେ କହିଲେଣି ଯଦି ବାପି ପଣ୍ଡା କି ଯୋଉମାନେ କମେଡିଆନ ଅଛନ୍ତି ଯଦି ରୋଲ ନ କରିବେ ଆମେ ଯାତ୍ରା ଦେଖିବୁ, ଏରିଆ ପୁରେଇ ଦେବୁ।
ନାଇଁ ଆଜ୍ଞା, ସେଟା କ'ଣ ହବ ମୁଁ ଜାଣିନି।
କମେଣ୍ଟରେ ଆସୁଛି ବାପି ପଣ୍ଡା ଯାତ୍ରା ମଞ୍ଚକୁ ନ ଚଳିଲେ ଆମେ ଯାତ୍ରା ଦେଖିବୁ।
ପ୍ରତିଜ୍ଞା ନେଇଛୁ ଲୋକଙ୍କର।
ବୋଧ ମୁଁ ଭାବୁଛି ମାଲିକମାନେ ଏଭଳିଆ ନିଷ୍ପତ୍ତି ନ ନେବାଟା ଠିକ୍, କାହିଁକିନା ଏଟା ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। Article 21 of Indian Constitution, no person shall be deprived of his life or personal liberty except according to procedure.